ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଶା ଶାଳୀକୁ ସ୍ୱାଗତ କରୁଛି। ଆଜିର ଭ୍ୟାକେନ୍ସି ବହୁତ ବଢ଼ିଆ ଭ୍ୟାକେନ୍ସି ସୋନକୋରା FMCG company ତରଫରୁ, ଯେଉଁଟାକି ହେଉଛି ସୋନକୋରା ରିସର୍ଚ୍ଚ ପ୍ରାଇଭେଟ୍ ଲିମିଟେଡ୍ ବୋଲି ଏ କମ୍ପାନୀ। ଏହା କଟକଠାରେ ବି ଅବସ୍ଥିତ। ଓକେ, ଏହାର ବହୁତ ଜାଗାରେ ବି ଅଫିସ୍ ଅଛି। ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଟେରିଟୋରୀ ସେଲ୍ସ ଏକ୍ଜିକ୍ୟୁଟିଭ୍ ବା ସେଲ୍ସ ରିପ୍ରେଜେଣ୍ଟେଟିଭ୍ କିମ୍ବା ଆକାଉଣ୍ଟାଣ୍ଟ, ଏଥିସହିତ ମିଡ଼ିଆ ଗ୍ରାଫିକ୍ ଏଡ଼ିଟରର, ତେବେ ଡେଫିନେଟଲି ଭାବରେ ଆପଣମାନଙ୍କୁ ଏ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବାର ଅଛି, କାହିଁକିନା ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ସହିତ କହିବି କି କେଉଁ କେଉଁମାନେ ଏଥିରେ ଏଲିଜିବଲ୍ ଆଉ କେଉଁ କେଉଁମାନେ ଏଥିରେ ଆପ୍ଲାଏ କରିପାରିବେ ଆଉ କେଉଁଭଳି ଭାବରେ ଆପଣମାନେ ଏଥିରେ ଆପ୍ଲାଏ କରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ବିନା କୌଣସି ପ୍ରକାର ଟାଇମ୍ ୱେଷ୍ଟ କରି। ଚାଲନ୍ତୁ ଷ୍ଟାର୍ଟ କରିବା। ଏଇ ଯେଉଁ ଭ୍ୟାକେନ୍ସିଟି ବାହାରିଛି, ଏହା ହେଲା ସୋନକୋରା ରିସର୍ଚ୍ଚ ପ୍ରାଇଭେଟ୍ ଲିମିଟେଡ୍ କମ୍ପାନୀ ତରଫରୁ। ଓକେ, ଯେଉଁଟାକି ହେଲା fast emerging FMCG company requires the following personnel. Okay, ଏଇଟା ହେଲା ଗୋଟେ FMCG company. ଆପଣମାନେ ନିଶ୍ଚିନ୍ତ ଭାବରେ ଜାଣିଥିବେ FMCG company ମାନେ କ'ଣ। ଓକେ, ତ ଚାଲନ୍ତୁ ବଢ଼ିଆ, କ'ଣ କ'ଣ ପୋଷ୍ଟ ଅଛି ଏଠାରେ। ଟେରିଟୋରି ସେଲ୍ସ ଏକ୍ଜିକ୍ୟୁଟିଭ୍ର ପ୍ରଥମ ପୋଷ୍ଟ ଅଛି, ଯେଉଁଟାକି ହେଲା କଟକଠାରେ ଏହାର ହେଡ଼କ୍ୱାର୍ଟର ଅଛି। ଆଉ ଏଥିରେ ଏକ୍ସପିରିଏନ୍ସ କ'ଣ କ'ଣ ଭିତରେ ରହିଥିବା ଦରକାର ନା ଆପଣଙ୍କ ପାଖରେ ଏଥିରେ front line managerial experience in same field of 4 year is essential. ଆପଣଙ୍କ ପାଖରେ ମିନିମମ୍ ଟୁ ମିନିମମ୍ 4 ବର୍ଷର ଏକ୍ସପିରିଏନ୍ସ ରହିଥିବା ଦରକାର। ଏ ସହିତ ରିମୁନେରେସନ୍ କଥା ହେବା, ଏଥିରେ 4 LPA CTC per annum ରହିବ। ଏ ସହିତ PF, EPF, medical, tour expenses including travelling allowances ଆଉ DA extra ବି ଆପଣମାନଙ୍କୁ ଏଠାରେ ଦେଖିବାକୁ ମିଳିବ। ବହୁତ ଭଲ ଜବ୍ ଅଛି, କିନ୍ତୁ ଏଥିରେ 4 ବର୍ଷର ଏକ୍ସପିରିଏନ୍ସ ଆପଣମାନଙ୍କୁ ମାଗିଅଛି। କେତୋଟି ପୋଷ୍ଟ ଅଛି ତାହା ବି ଜାଣି ନିଅନ୍ତୁ। ଟେରିଟୋରି ସେଲ୍ସ ଏକ୍ଜିକ୍ୟୁଟିଭ୍ରେ ଦୁଇଟି ପୋଷ୍ଟ ଅଛି ଆଉ ସେଲ୍ସ ରିପ୍ରେଜେଣ୍ଟେଟିଭ୍ରେ ସାତଟି ପୋଷ୍ଟ ଅଛି। ଏଥିପାଇଁ କେଉଁ କେଉଁ ଜାଗାରେ ଲୋକେସନ୍ ପାଇଁ ଦରକାର? ଏଥିରେ କଟକ, ସମ୍ବଲପୁର, ରାଉରକେଲା, ବାଲେଶ୍ୱର, ଭଦ୍ରକ ଆଉ କେଉଁଝର ଭଳି ଜାଗାରେ ତାଙ୍କୁ ସେଲ୍ସ ରିପ୍ରେଜେଣ୍ଟେଟିଭ୍ର ପୋଷ୍ଟ ଦରକାର ଅଛି। ଓକେ, ଏଥିପାଇଁ ଯେଉଁ ଏକ୍ସପିରିଏନ୍ସ ଅଛି, ଆପଣଙ୍କ ପାଖରେ 3 ବର୍ଷର ଏକ୍ସପିରିଏନ୍ସ ରହିଥିବା ଦରକାର। ଏଥିରେ ଯେଉଁ ସ୍ୟାଲେରୀ ମିଳିବ, ଏହା 1.8 ଲାଖ CTC ରହିବ ଆପଣଙ୍କର ପର ଆନମ୍ରେ। ଆଉ PF, EPF, ESI ଆଉ tour expenses including travelling allowances ଆଉ ଡାଇରେକ୍ଟ ଆଲାଉନ୍ସେସ୍, ଏହା ସବୁ ଆପଣମାନଙ୍କୁ ଏକ୍ସଟ୍ରା ମିଳିବାକୁ ଯାଉଅଛି। ଓକେ, ନେକ୍ସଟ ପୋଷ୍ଟକୁ କହିବା, ଯେଉଁଟାକି ହେଲା ଆକାଉଣ୍ଟାଣ୍ଟର। ଏଥିରେ ଟୋଟାଲି ଦୁଇଟି ପୋଷ୍ଟ ଅଛି। ଏହା ବି କଟକଠାରେ ଅବସ୍ଥିତ। ଏହି ଯେଉଁ ଭ୍ୟାକେନ୍ସିଟି ହେବାକୁ ଯାଉଅଛି, ଏହା କଟକଠାରେ ରହିବାକୁ ଯାଉଅଛି। ଏଥିସହିତ ଏଥିରେ 5 ବର୍ଷର ଏକ୍ସପିରିଏନ୍ସ ଏଠାରେ ମାଗିଛି। ଏଥିସହିତ ଏଥିରେ ଯେଉଁ ସ୍ୟାଲେରୀ ହେବ, ଏହା ବେଷ୍ଟ ଇନ୍ ଇଣ୍ଡଷ୍ଟ୍ରିର ମାର୍କେଟରେ ଯେତିକି ଚାଲିଛି, ସେଇଭଳି ଭାବରେ ବେଷ୍ଟ ମାନେ ସ୍ୟାଲେରୀ ଦେବାକୁ ଚାହୁଁଛନ୍ତି ବା ଦେବେ। The next post, last post but not the least, ଏହା ହେଲା ମିଡ଼ିଆ ଗ୍ରାଫିକ୍ସ ଏଡ଼ିଟର। ଗୋଟିଏ ବୋଲି ପୋଷ୍ଟ ଅଛି ଏଠାରେ ଆଉ ଏଠା କଟକ ପାଇଁ ଆବଶ୍ୟକ ତାଙ୍କୁ। ଓକେ, ଏଥିରେ 3 ବର୍ଷର ଏକ୍ସପିରିଏନ୍ସ ଆପଣମାନଙ୍କୁ ମାଗିଛି। 3 ବର୍ଷର ଏକ୍ସପିରିଏନ୍ସ ଆପଣଙ୍କ ପାଖରେ ରହିଥିବା ଦରକାର। ଆଉ ଆପଣମାନଙ୍କର ଯେଉଁ ଏକ୍ସପିରିଏନ୍ସ ରହିଥିବ, ତାହା VFX, ମାୟା ଆଉ ଭିଡ଼ିଓ ଏଡ଼ିଟିଂରେ ନିଶ୍ଚିନ୍ତ ଭାବରେ ରହିଥିବା ଦରକାର। ମାନେ ଆପଣମାନଙ୍କୁ 2D, 3D perfectly ଆଉ ଭିଡ଼ିଓ ଏଡ଼ିଟିଂ ଜାଣିଥିବା ଦରକାର। That will be the better. Okay, remuneration କଥା କହିବା ବା ସାଲେରୀ କଥା କହିବା, ଏଥିରେ ବେଷ୍ଟ ଇନ୍ ଇଣ୍ଡଷ୍ଟ୍ରିରେ ଆପଣମାନଙ୍କୁ ସାଲେରୀ ମିଳିବାକୁ ଯାଉଅଛି। ଓକେ, ଏହା ହେଲା କେଉଁ କମ୍ପାନୀ? ସୁନକେରା ରିସର୍ଚ୍ଚ ପ୍ରାଇଭେଟ୍ ଲିମିଟେଡ୍। ଆପଣମାନେ କେଉଁଭଳି ଭାବରେ ଆପ୍ଲାଏ କରିବେ, ତାହା ବି ଜାଣି ନିଅନ୍ତୁ। ଆପଣମାନଙ୍କୁ ଆପ୍ଲାଏ କରିବା ପାଇଁ ହେଲେ HR@suncare Sunkera suncuraresearch.com, ଏହି ଯେଉଁ ଇମେଲ୍ ID ଅଛି, ଏଥିରେ ନିଜର ଇମେଲ୍ IDରୁ ଗୋଟେ ରିଜ୍ୟୁମ୍ ପଠାନ୍ତୁ ଆଉ ସବଜେକ୍ଟରେ ଲେଖନ୍ତୁ ରିଗାର୍ଡ଼ିଂ ରିକ୍ରୁଟମେଣ୍ଟ ଅଫ୍ ବା ରିଗାର୍ଡ଼ିଂ ଯେଉଁ ଭ୍ୟାକେନ୍ସି ଅଫ୍, ବା ଆପଣ ନିଜ ହିସାବରେ ଲେଖିପାରିବେ, ଟେରିଟୋରି ସେଲ୍ସ ଏକ୍ଜିକ୍ୟୁଟିଭ୍ ବା ସେଲ୍ସ ରିପ୍ରେଜେଣ୍ଟେଟିଭ୍, ଯାହା ବି ଆପଣଙ୍କୁ ଦରକାର, ତାହା ଆପଣମାନେ ଯେଉଁ ପୋଷ୍ଟ ପାଇଁ ଆପଣମାନେ ଆପ୍ଲାଏ କରୁଛନ୍ତି, ତାହା ଆପଣ ସେଥିରେ ମେନସନ୍ କରିକି ସେଣ୍ଡ କରିଦିଅନ୍ତୁ। ଆପଣ ନିଶ୍ଚିନ୍ତ ଭାବରେ କିଛି ଟୁ କିଛି ଦିନ ଭିତରେ ତାଙ୍କ ପାଖରୁ କୌଣସି ପ୍ରକାର ରେସ୍ପନ୍ସ ନିଶ୍ଚିନ୍ତ ଭାବରେ ପାଇବାକୁ ଯାଉଛନ୍ତି। ସୋ ଗାଇଜ୍, ଧନ୍ୟବାଦ, ଜୟ ଜଗନ୍ନାଥ ଏହି ଭିଡ଼ିଓଟିକୁ ଦେଖିଥିବା ପାଇଁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। Bye bye, thank you.